ଆଜି ହେଉଛି ଅକ୍ଟୋବର 31 ତାରିଖ। ମହାନ ଜନନାୟକ, ରାଷ୍ଟ୍ର ନିର୍ମାତା, ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଆଜି ହେଉଛି ଜନ୍ମ ଜୟନ୍ତୀ। ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ସମ୍ପର୍କରେ ଜାଣନ୍ତୁ କିଛି ଅଜଣା କଥା। ଆଜ୍ଞା ହଁ, ଅକ୍ଟୋବର 31 ତାରିଖ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରକୃତ ଜନ୍ମଦିନ ନୁହେଁ। ଏହା ନିଜେ ପଟେଲ ହିଁ ସ୍ୱୀକାର କରିଥିଲେ। ମ୍ୟାଟ୍ରିକ ପରୀକ୍ଷା ଦେଉଥିବା ସମୟରେ ତାଙ୍କୁ ଯେତେବେଳେ ତାଙ୍କ ଜନ୍ମ ତାରିଖ ପଚରାଗଲା, ତାଙ୍କ ମୁହଁରୁ ହଠାତ୍ 31 ଅକ୍ଟୋବର 1875 ବାହାରି ଆସିଥିଲା। ସେଇଦିନଠାରୁ ଅକ୍ଟୋବର 31କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିବସ ଭାବେ ପାଳନ କରାଯାଉଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 16 ବର୍ଷ ବୟସରେ ଝଭେରବା ପଟେଲଙ୍କୁ ବିବାହ କରିଥିଲେ ଏବଂ 22 ବର୍ଷ ବୟସରେ ସେ ମ୍ୟାଟ୍ରିକ ପାସ୍ କରିଥିଲେ। ପିଲାଟି ଦିନରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବାରିଷ୍ଟର ହେବାକୁ ଲକ୍ଷ୍ୟ ରଖିଥିଲେ। ଏଥିପାଇଁ ସେ ଲଣ୍ଡନରେ ପଢ଼ିବାକୁ ଚାହୁଁଥିଲେ, କିନ୍ତୁ ସେ ସମୟରେ ତାଙ୍କ ପରିବାରର ତାଙ୍କୁ ପଢ଼ିବା ପାଇଁ ସମ୍ବଳ ନଥିଲା। ନିଜ ଜୀବନର ଅନେକ ସମୟ ପଟେଲ ନିଜ ପରିବାରଠାରୁ ଦୂରରେ ବିତାଇଛନ୍ତି। ସାଙ୍ଗମାନଙ୍କଠାରୁ ବହି ମାଗି ଆଣି ପଢ଼ିବା ସହ ନିଜର ପଢ଼ା ଖର୍ଚ୍ଚ ନିଜେ ବହନ କରିଛନ୍ତି। ପରେ ନିଜ ପତ୍ନୀଙ୍କ ସହ ଗୋଧରାଠାରେ ରହିଥିଲେ। ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ କଷ୍ଟେମଷ୍ଟେ ଟଙ୍କା ସଞ୍ଚୟ କରି ବାରିଷ୍ଟର ହେବା ପାଇଁ ଲଣ୍ଡନ ଯିବା ପୂର୍ବରୁ ପଟେଲ ଭାରତରେ ଓକିଲାତି ପଢ଼ି ଗୋଧରା, ଆନନ୍ଦ ଭଳି ସ୍ଥାନରେ ନିଜର ଓକିଲାତି ଆରମ୍ଭ କରିଥିଲେ। ତେବେ ସେହି ଆଜି ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ। ଆଜିର ଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ମଧ୍ୟ ପାଳନ କରାଯାଉଛି। ଆଜି ସାରା ଦେଶରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଗୁଜରାଟ କେୱାଡ଼ିରେ ଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।